ବାଂଲାଦେଶୀଙ୍କ ପାଇଁ ଏବେ ବିପଦରେ ଧାମରା। କଲାମ ଦ୍ୱୀପ ଓ ବନ୍ଦର ସୁରକ୍ଷା ପ୍ରତି ବି ବିପଦ। ଏବେ ଭାରତ ମୁହାଁ ହୋଇଛନ୍ତି ବାଂଲାଦେଶୀ। ବିଶେଷ କରି ଓଡ଼ିଶା ଉପକୂଳ ଦେଇ ଶହ ଶହ ବାଂଲାଦେଶୀ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାକି ଉପକୂଳ ଅଞ୍ଚଳର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ବିଶେଷ କରି ଧାମରା ଅଞ୍ଚଳ ଏଥିନେଇ ଅଧିକ ବିପଦ ରହିଛି। ବାସୁଦେବପୁର ଧାମରା ଉପକୂଳରୁ ବାଂଲାଦେଶର ଦୂରତ୍ୱ ମାତ୍ର 200ରୁ 250 କିଲୋମିଟର। ଜଳପଥ ଦେଇ ମାଛ ଧରିବା ବାହାନାରେ ବାଂଲାଦେଶୀ କିମ୍ବା ଅନ୍ୟ ଶତ୍ରୁ ରାଷ୍ଟ୍ରର ଗୁପ୍ତଚର ଏଠାକୁ ଆସିବା ସହଜ। କେବଳ ବାଂଲାଦେଶୀ ଶରଣାର୍ଥୀ ନୁହନ୍ତି, ଧାମରା ନିକଟସ୍ଥ ଅବଦୁଲ କଲାମ ଦ୍ୱୀପରେ ଥିବା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରକୁ ଶତ୍ରୁ ରାଷ୍ଟ୍ରର ଗୁପ୍ତଚର ଜଳପଥରେ ପହଞ୍ଚିବା କିଛି ବିଚିତ୍ର ନୁହଁ। ଏବେ ବାଂଲାଦେଶୀଙ୍କ ଗତିବିଧିକୁ ନଜର ରଖିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବୈଠକ କରି ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ପୂର୍ବରୁ ମଧ୍ୟ ବହୁବାର ସରକାରୀ କଟକଣା କରାଯାଇଛି। ତା ସତ୍ତ୍ୱେ ବି ଉପକୂଳର ବିଭିନ୍ନ ଅଞ୍ଚଳକୁ ବାଂଲାଦେଶୀ ଅନୁପ୍ରବେଶ କରୁଛନ୍ତି। ଭଦ୍ରକ ଜିଲ୍ଲାର ବାସୁଦେବପୁରର କସିଆ ଓ ଚୂଡ଼ାମଣିଠାରୁ ଚାନ୍ଦବାଲି ବ୍ଲକର ଧାମରା ଉପକୂଳ ଅଞ୍ଚଳରେ ଶହ ଶହ ବାଂଲାଦେଶୀ ରହିଛନ୍ତି। ଧାମରା ଉପକୂଳର ଚନ୍ଦିନୀପାଳ, ଅମରନଗର, ରବୀନ୍ଦ୍ରନଗର, କନକପ୍ରସାଦ, ଗୌରପ୍ରସାଦ, ଧାମରା, କାଳନାଳୀ, ନନ୍ଦପାଟଣା, ବିଜୟପାଟଣା, ବାସୁଦେବପୁର ବ୍ଲକର ସାନକୃଷ୍ଣପୁର, କିସ୍ମତକୃଷ୍ଣପୁର, ବିନୋବାଭାବେ ନଗର, ଗୋପବନ୍ଧୁ ନଗର, ବିଦେଇପୁର, ବାଲିମୁଣ୍ଡା ଆଦି ଅଞ୍ଚଳରେ ବାଂଲାଦେଶ ସରକାର ଜମିରେ ଘରଦ୍ୱାର କରି ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ରାଜ୍ୟ ଗୋଇନ୍ଦା ବିଭାଗ କିମ୍ବା ପୁଲିସ ପ୍ରଶାସନ ଏମାନଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇପାରୁନି। ସରକାରୀ ଭାବେ ଏମାନଙ୍କ ସଂଖ୍ୟା ହାତଗଣତି ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।